ପୁଣି ଚମକିଲେ ସୂର୍ଯ୍ୟକୁମାର, ବନିଲେ ICC T20 Cricket of the Year। Suryakumar Yadav ଏହି ନାଁ ଏବେ ଟି20 କ୍ରିକେଟରେ ଦବଦବା ଜାରି ରଖିଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଇନିଂସ ଖେଳି ଏବେ ସେ ଟି20ର ପାୱାରଫୁଲ ମ୍ୟାନ୍ ବନିଯାଇଛନ୍ତି। ନା ସାମ୍ କୁରାନ, ନା ମହମ୍ମଦ ରିଜୱାନ, ସମସ୍ତଙ୍କୁ ପଛରେ ପକାଇ ଏବେ ସୂର୍ଯ୍ୟ ନିଜ ଶୋ ଦେଖାଉଛନ୍ତି। କେତେବେଳେ କ୍ରିକେଟରେ ଆଶ୍ଚର୍ଯ୍ୟଜନକ ସଟ୍ ଖେଳି ବିପକ୍ଷଙ୍କୁ ଚମକାଇ ଦିଅନ୍ତି ତ କେତେବେଳେ ଛକା ଚୌକାର ବର୍ଷା କରି ଫ୍ୟାନମାନଙ୍କ ହୃଦୟ ଜିତନ୍ତି। 2022ରେ ସୂର୍ଯ୍ୟ ଖେଳିଥିବା ବିସ୍ଫୋରକ ଇନିଂସ ପାଇଁ ତାଙ୍କୁ ଏବେ ଆଇସିସି ବଡ଼ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛି। ସୂର୍ଯ୍ୟଙ୍କୁ ICC T20 Cricketer of the Year ଭାବେ ଚୟନ କରାଯାଇଛି। ଅର୍ଥାତ୍ ଏବେ ଟି20ରେ ସୂର୍ଯ୍ୟକୁମାର ହେଉଛନ୍ତି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଖେଳାଳି। ବର୍ଷ 2022ରେ ସୂର୍ଯ୍ୟଙ୍କ ସୁପର ଶୋ ଦେଖିବାକୁ ମିଳିଥିଲା। ସେ ମୋଟ 31 ମ୍ୟାଚ୍ରୁ 1164 ରନ୍ କରିଥିଲେ। ଆଉ ସେହି ସମୟରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ 187.43 ରହିଥିଲା, ଯାହା କୌଣସି ବି ଖେଳାଳିଙ୍କଠାରୁ ବେଶ୍ ଅଧିକ ରହିଥିଲା। ଗୋଟିଏ ବର୍ଷରେ ଟି20 କ୍ରିକେଟରେ 1000 ରନ୍ କରିଥିବା ସେ ପ୍ରଥମ ଭାରତୀୟ ମଧ୍ୟ ହୋଇଥିଲେ। କହିବାକୁ ଗଲେ 2022 ବର୍ଷ ପୁରା ସୂର୍ଯ୍ୟଙ୍କ ଯାଦୁ ହିଁ ଚାଲିଥିଲା। ସେ ଏହି ବର୍ଷ 68ଟି ଛକା ମାରିଥିଲେ, ଯାହା କୌଣସି ଖେଳାଳି ପୂର୍ବରୁ ମାରିନଥିଲେ। ସେ ନିଜ ଦମରେ ହିଁ ଟିମ୍ ଇଣ୍ଡିଆକୁ ଏକାକୀ ମ୍ୟାଚ୍ ବିଜୟୀ କରିବାର ଦକ୍ଷତା ରଖନ୍ତି। ସେହିପରି ଟି20 ର୍ୟାଙ୍କିଂରେ ବି ସୂର୍ଯ୍ୟକୁମାର ଏବେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେ ପାକିସ୍ତାନର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ଏବେ ଟପ୍ ୱାନ୍ରେ ରହିଛନ୍ତି। ସେହିପରି ଟିମ୍ ଇଣ୍ଡିଆ ବି ଟି20ରେ 1 ନମ୍ବର ଟିମ୍ ହୋଇଛି। ଆଇସିସି ନିକଟରେ ଶ୍ରେଷ୍ଠ ଟି20 ଟିମ୍ ଘୋଷଣା କରିଛି, ଯେଉଁଥିରେ ଭାରତରୁ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ଅଛନ୍ତି। ଯଦି ସୂର୍ଯ୍ୟକୁମାରଙ୍କ ଟି20 ରେକର୍ଡ ଦେଖିବା, ତେବେ ଜାଣିହେବ ତାଙ୍କୁ କାହିଁକି ସ୍କାଏ ବୋଲି କୁହାଯାଉଛି। ସେ ମୋଟ 45ଟି ମ୍ୟାଚ୍ ଖେଳି 1578 ରନ୍ କରିଛନ୍ତି, ଯେଉଁଥିରେ 3ଟି ଶତକ ଓ 13ଟି ଅର୍ଦ୍ଧଶତକ ସାମିଲ ଅଛି। 2ଟି ଶତକ ସେ 2022ରେ ହାସଲ କରିଥିଲା ବେଳେ ଗତ ଶ୍ରୀଲଙ୍କା ବିପକ୍ଷ ଟି20ରେ ସେ 112 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତେବେ ସୂର୍ଯ୍ୟଙ୍କ ଏହି ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ସେ ଏବେ ଟି20ରେ ନିଜ ଦବଦବା ଜାହିର କରିଛନ୍ତି। Bureau report, Kanak News.